ଖରାଦିନେ ଖାଆନ୍ତୁ ଏହି ସବୁ ଫଳ, ପ୍ରଚଣ୍ଡ ଖରାରେ ତ୍ୱଚାରେ ଆସିବ ଚମକ। ଦାମୀ ବ୍ୟୁଟି ପ୍ରଡକ୍ଟର ଦରକାର ହେବ ନାହିଁ। ଖରାଦିନ ଆସିବା ସହ ତାପମାତ୍ରା ବଢ଼ିବା କାରଣରୁ ମୁହଁର ରଙ୍ଗ ଫିକା ପଡ଼ିଯାଏ। ଅତ୍ୟଧିକ ଖରା ଯୋଗୁଁ ମୁହଁର ଗ୍ଲୋ ବା ଚମକ ଟ୍ୟାନିଂରେ ପରିଣତ ହୋଇଯାଏ। ଏହି ଟ୍ୟାନିଂରୁ ରକ୍ଷା ପାଇବା ଏବଂ ଚମକ ପାଇବା ପାଇଁ ଲୋକମାନେ ଦାମୀ ବ୍ୟୁଟି ପ୍ରଡକ୍ଟର ସାହାଯ୍ୟ ନିଅନ୍ତି। କିନ୍ତୁ ପ୍ରକୃତି ଆମକୁ ଖରାଦିନେ ଏମିତି କିଛି ଫଳ ଦେଇଛି, ଯାହା ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଆଜି ଆମେ ଆପଣଙ୍କୁ ଖରାଦିନେ ମିଳୁଥିବା ସେହି ଫଳଗୁଡ଼ିକ ବିଷୟରେ କହିବୁ, ଯାହା ଆପଣଙ୍କ ତ୍ୱଚାକୁ ପ୍ରାକୃତିକ ଚମକ ଦେବ। ତେବେ ଚାଲନ୍ତୁ ଜାଣିବା ତ୍ୱଚାକୁ ଚମକଦାର କରିବା ପାଇଁ କ'ଣ ଖାଇବେ। ନଡ଼ିଆ ପାଣି ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ତ୍ୱଚାକୁ ଚମକଦାର ଏବଂ କୋମଳ ରଖିବାରେ ସାହାଯ୍ୟ କରିଥାଏ। ଯଦି ଖରାଦିନେ ପ୍ରତିଦିନ ଗୋଟିଏ ନଡ଼ିଆ ପାଣି ପିଇବେ, ତେବେ ପେଟ ଏବଂ ତ୍ୱଚା ଉଭୟ ସୁସ୍ଥ ରହିବ। ତରଭୁଜରେ ପ୍ରଚୁର ପରିମାଣରେ ଭିଟାମିନ୍ ସି, ଫାଇବର ଏବଂ ପାଣି ଥାଏ। ଭିଟାମିନ୍ ସି ଟ୍ୟାନିଂ ଦୂର କରିବାରେ ସାହାଯ୍ୟ କରେ। ଯଦି ଆପଣ ଖରାଦିନେ ଟ୍ୟାନିଂ ସମସ୍ୟାରେ ଅସୁବିଧା ଭୋଗୁଛନ୍ତି, ତେବେ ନିଜ ଖାଦ୍ୟରେ ତରଭୁଜକୁ ନିଶ୍ଚୟ ସାମିଲ କରନ୍ତୁ। ମୁହଁକୁ ଚମକଦାର କରିବା ସହିତ ତରଭୁଜ ଶରୀରର ତାପମାତ୍ରାକୁ ସନ୍ତୁଳିତ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। କାକୁଡ଼ି କେବଳ ସାଲାଡର ଏକ ଅଂଶ ନୁହେଁ, ବରଂ ଏହା ପେଟ ଏବଂ ତ୍ୱଚା ଉଭୟ ପାଇଁ ସ୍ୱାସ୍ଥ୍ୟର ଭଣ୍ଡାର। କାକୁଡ଼ି ସମ୍ପୂର୍ଣ୍ଣ ଶରୀରକୁ ହାଇଡ୍ରେଟ୍ ରଖେ ଏବଂ ମୁହଁର ଶୁଷ୍କତାକୁ କମ୍ କରିବାରେ ସାହାଯ୍ୟ କରେ। ଅନେକ ସ୍କିନ୍ ଟ୍ରିଟମେଣ୍ଟରେ କାକୁଡ଼ି ବ୍ୟବହାର କରାଯାଇଥାଏ। ଆମ୍ବର ତାସିର ଗରମ ହୋଇଥିଲେ ମଧ୍ୟ ଏହା ତ୍ୱଚା ପାଇଁ ଲାଭଦାୟକ। ଆମ୍ବରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ମୁହଁର ହଜିଯାଇଥିବା ଚମକ ଫେରାଇ ଆଣିବାରେ ସାହାଯ୍ୟ କରେ। ଯଦି ସଠିକ୍ ପରିମାଣରେ ଆମ୍ବ ସେବନ କରାଯାଏ, ତେବେ ଏହା ସମ୍ପୂର୍ଣ୍ଣ ଶରୀର ପାଇଁ ଫାଇଦା ଦେଇଥାଏ। ସେହିଭଳି କମଳାରେ ପ୍ରଚୁର ଭିଟାମିନ୍ ସି ଥାଏ। ଏହାର ଚୋପା ଠାରୁ ଆରମ୍ଭ କରି ରସ ପର୍ଯ୍ୟନ୍ତ ସବୁକିଛି ତ୍ୱଚା ପାଇଁ ଉପକାରୀ। କମଳା କେବଳ ମୁହଁକୁ ଗଭୀର ଭାବରେ ପୋଷଣ ଦିଏ ନାହିଁ, ବରଂ କଳା ଦାଗକୁ ହାଲୁକା କରିବାରେ ସାହାଯ୍ୟ କରିଥାଏ। କମଳା ଚୋପାର ବ୍ୟବହାର ଫେସ୍ ପ୍ୟାକ୍ରେ ମଧ୍ୟ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।